ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀରେ ଭକ୍ତିମୟ ପରିବେଶ। ଚାଲିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ତେଣୁ ପୁରୀର ପଞ୍ଚତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ, ଶ୍ୱେତଗଙ୍ଗା ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସବୁଠି ଦୂର ଦୂରାନ୍ତରୁ ଲୋକମାନେ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ତିଳତର୍ପଣ ଓ ତିଥି ଅନୁଯାୟୀ ପିଣ୍ଡଦାନ କରିବାର ପରମ୍ପରା ରହିଛି।
ପିତୃପୁରୁଷଙ୍କୁ ଡାକିଲେ ଆମର ହିଁ ଉନ୍ନତି ହୁଏ, ଆମ ପିଲାମାନଙ୍କୁ ଆମେ ଶିଖିବେ, ମନ ବହୁତ ଶାନ୍ତି। ଆଜି ପ୍ରଥମ ଦିନ ଆରମ୍ଭ ହେଲା, ମୁଁ 2 ବର୍ଷ ହେଲାଣି କରୁଛି ବାପା ମା ପାଇଁ, ମୁଁ ବହୁତ ଖୁସି ଅଛି।
ଆଜିଠାରୁ ଧରାପୃଷ୍ଠରେ ପିତୃମାନେ ଅବତରଣ କରନ୍ତି, ଯାହାକି ହେଉଛନ୍ତି ଆମର ମହାକାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ରହିବେ। ବିଶେଷ କାଳ ହେଉଛି ଏଇ 15 ଦିନ ଅପରପକ୍ଷ। କାରଣ ଅପରପକ୍ଷ ୟା ନାଁଟା ହେଉଛି ଏଇଥିପାଇଁ ଯେ ଆମର ଯେଉଁମାନେ ପୂର୍ବଜମାନଙ୍କ ପାଇଁ ଏ ପକ୍ଷଟି ଉତ୍କୃଷ୍ଟ ହେଇଥିବାରୁ ୟାର ନାଁ ହେଉଛି ଅପରପକ୍ଷ।
ଖାଲି ପବିତ୍ର ପୁଷ୍କରିଣୀ ନୁହେଁ, ଶ୍ରୀମନ୍ଦିର ଉତ୍ତରଦ୍ୱାର ସମ୍ମୁଖରେ ପିତୃପୁରୁଷଙ୍କୁ ତିଳତର୍ପଣ କରିଛନ୍ତି ସେମାନଙ୍କର ପରିବାର ସ୍ୱଜନ। ତେବେ ଏ ବର୍ଷ ଉତ୍ତରଦ୍ୱାର ସମ୍ମୁଖରେ ଏଥିପାଇଁ ପ୍ରଶାସନ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆବର୍ଜନାମୟ ପରିବେଶ ଭିତରେ ପିଣ୍ଡଦାନ କରିବାକୁ ପଡୁଥିବାରୁ ଲୋକେ ବିରକ୍ତି ପ୍ରକାଶ କରିଛନ୍ତି। ବ୍ରାହ୍ମଣମାନଙ୍କୁ ବି ପ୍ରବଳ ଖରାରେ ଛତା ତଳେ କଲବଲ ହେବାକୁ ପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବାରୁ ଏଭଳି ଅବ୍ୟବସ୍ଥା ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଅବସ୍ଥା ଆଜ୍ଞା ବଡ଼ ଶୋଚନୀୟ। ପ୍ରଶାସନ କୌଣସି ସୁବ୍ୟବସ୍ଥା କରୁନାହାନ୍ତି। ଆମେ ସର୍ବସାଧାରଣ ବଡ଼ ହଇରାଣ ହରକତ ହେଉଛୁ ଆଜ୍ଞା। ଆଚ୍ଛା, ଆଜି ଆମର ପିତୃଶ୍ରାଦ୍ଧ, ମହାଳୟାର ଅପରପକ୍ଷର ଦ୍ୱିତୀୟ ଶ୍ରାଦ୍ଧ। ଏ ଦ୍ୱିତୀୟ ଶ୍ରାଦ୍ଧରେ ଆମେମାନେ ବହୁତ ହଇରାଣ ହୋଇକରି ଏମିତି ଖରା ତରାରେ ବସୁଛୁ।
କୁଢ଼ କୁଢ଼ ଅଳିଆ, ଆଉ ବସିବା ପାଇଁ ବ୍ରାହ୍ମଣମାନଙ୍କର ଶୃଙ୍ଖଳା ନାହିଁ। ଦ୍ୱିତୀୟରେ ପ୍ରଶାସନ ଆମ ପାଇଁ ପ୍ରତିବର୍ଷ ଗୋଟେ ଟେଣ୍ଟ କରୁଥିଲା, ଯାହାକି ଆମେ ଟେଣ୍ଟ ତଳେ ବସି ଶ୍ରାଦ୍ଧ କରୁଥିଲୁ। ଆଉ ପ୍ରଶାସନ ଏଭଳିଆ ଅବ୍ୟବସ୍ଥା ଅଛି ଯେ ଆମ ପାଇଁ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି।
ପ୍ରଚଣ୍ଡ ଖରା, ବସିବା ପାଇଁ ମାନେ ଠିକ୍ସେ ସୁବିଧା ନାହିଁ, ତ ତାର ମାନେ ଇଏ ଡେଭଲପମେଣ୍ଟ ନିହାତି ଦରକାର, ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଏଠି ଗୋଟେ ବସିକି ଶ୍ରାଦ୍ଧ ଦେବ ମାନେ ପିତୃପୁରୁଷ ଡାକିବ ମାନେ ଗୋଟେ ସେମିତି ପରିବେଶ ସୃଷ୍ଟି ହେବା ଦରକାର ଏଠି।
ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ବି ଭକ୍ତିପୂତ ପରିବେଶ ଭିତରେ ତିଳତର୍ପଣ କରିଛନ୍ତି ବହୁ ଶ୍ରଦ୍ଧାଳୁ। ଆଗାମୀ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହା ଜାରି ରହିବ।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ଯାକେ ଆମର 15 ଦିନ ଯାକ ମହାଳୟା ଶ୍ରାଦ୍ଧ ପଡ଼େ। ଏ ମହାଳୟାକୁ ମଉଳା ଶ୍ରାଦ୍ଧ କହନ୍ତି, ମାତୃପକ୍ଷ ଶ୍ରାଦ୍ଧ, ମାଆଙ୍କର ମାମୁଁର ଶ୍ରାଦ୍ଧ। ଧର ପିତୃପୁରୁଷ 3 ଆଉ ମାତୃପୁରୁଷ 3, ଇଏ 6 ପୁରୁଷକୁ ଶ୍ରାଦ୍ଧ ଦିଆଯାଏ। ପିତୃ ପିତାମହ ପ୍ରପିତାମହ, ମାତୃ ମାତାମହୀ ପ୍ରପିତାମହୀ, ଇଏ ଯେଉଁ 6 ପୁରୁଷ ଶ୍ରାଦ୍ଧ ଦିଆଯାଏ, ଏ ମହାଳୟା ଶ୍ରାଦ୍ଧରେ ତାଙ୍କର ପିତୃପୁରୁଷ ଉଦ୍ଧାର ପାଇଁ, ସେମାନେ କୂଳ ରକ୍ଷା ପାଇଁ ଏ ଶ୍ରାଦ୍ଧ କରନ୍ତି। କାହିଁକିନା ଶ୍ରଦ୍ଧାୟାଙ୍ଗ ଶ୍ରାଦ୍ଧ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।